ସରୋଜର ଷଡ଼ଯନ୍ତ୍ର ଥିଲା କେତେ ଭୟଙ୍କର, କେମିତି ପାଲଟିଥିଲା ମଣିଷରୁ ରାକ୍ଷସ, ପାପ ଲୁଚାଇବାକୁ କେମିତି କରିଥିଲା ପ୍ଲାନ୍। ଗୋଟି ଗୋଟି କରି ପିଶାଚ କହୁଛି କାମନାର କାରନାମା। ନୟାଗଡ଼ ପରୀ ହତ୍ୟାର ନୂଆ ଖୁଲାସା। ରିମାଣ୍ଡ ବେଳେ ଚାଞ୍ଚଲ୍ୟକର ଖୁଲାସା କରିଛି ଅଭିଯୁକ୍ତ। ପରୀ ସହ ଦୁଷ୍କର୍ମର ବିଭତ୍ସ ଦୃଶ୍ୟ ବଖାଣିଛି ଅଭିଯୁକ୍ତ ସରୋଜ ସେଠୀ। ନିଷ୍ପାପ ପରୀକୁ ତଣ୍ଟି ଚିପି ହତ୍ୟା ବେଳେ ନାକରୁ ରକ୍ତ ବାହାରିଥିବା ବେଳେ ସେଇ ରକ୍ତକୁ ନିଜ ଗାମୁଛାରେ ପୋଛିଥିଲା ସରୋଜ। ସେଇ ଗାମୁଛାକୁ ସରୋଜ ଘରୁ ଜବତ କରିଛି ଏସ୍ଆଇଟି। ଗାମୁଛାରେ ରକ୍ତ ଦାଗ ଥିବା ସ୍ପଷ୍ଟ କରିଛନ୍ତି ବିଶେଷଜ୍ଞ। ଅଧିକା ପରୀକ୍ଷା ପାଇଁ ଗାମୁଛା ଲ୍ୟାବକୁ ପଠାଯାଇଛି। ଏହା ସହ କାଲି ରାତିରେ ପୋଖରୀରୁ ପରୀର ଲେଗିନ୍ସ ମିଳିବା ପରେ ଆଜି ଦ୍ୱିତୀୟ ଦିନରେ ଏହାକୁ ଆହୁରି ଘାଣ୍ଟିଛି ଏସ୍ଆଇଟି। ଅଧିକ ପ୍ରମାଣ ପାଇଁ ଦିନ 11ଟାରୁ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ଉପସ୍ଥିତିରେ 2 ଘଣ୍ଟା ଧରି ସ୍କୁବା ଡାଇଭର ପୋଖରୀକୁ ଘାଣ୍ଟିଛନ୍ତି। ମିଳିଛି ଏକ ମୋବାଇଲ, କିନ୍ତୁ କାହାର ସେ ମୋବାଇଲ ତାକୁ ନେଇ ଅଧିକ ତଦନ୍ତ କରୁଛି ଟିମ୍।
ଖୋଲିଲା ଭିତରେ ସେ ଜରି ପ୍ୟାକେଟ୍ ଭିତରେ ଗୋଟେ ଇଟା ଥିଲା, ଇଟା ଥିଲା ବନ୍ଧା ହେଇଥିଲା। ଇଟାଟା କ'ଣ କଲା, ତା ତଳେ ଆଉ ଗୋଟେ ବ୍ଲାକ୍ ଜରି ଥିଲା। ବ୍ଲାକ୍ ଜରି ଭିତରେ ସେ ଲେଗିନ୍ସ ଥିଲା, ଆଉ ଗୋଟେ ଇଟା ଥିଲା, ମାନେ ଯୋଡ଼େ ଇଟା ପଥର ଟାଇପ୍ର ଥିଲା। ତେଣୁ ସେ ଲେଗିନ୍ସଟା ପାଇଲା ପରେ ଲେଗିନ୍ସର କଲର୍ ରାତି ସମୟରେ ଆମେ କଳା ଟାଇପ୍ର ଥିଲା, କିନ୍ତୁ ନେଭି ବ୍ଲୁ କଳା ଟାଇପ୍ର ଆମେ ଯାହା ସନ୍ଦେହ।
ପୋଖରୀ ସହ ଅଭିଯୁକ୍ତ ସରୋଜ ସେଠୀର ଘରେ ମଧ୍ୟ ଆଜି ଏସ୍ଆଇଟି ପୁଣି ଖୋଲତାଡ଼ କରିଛି। ତଦନ୍ତକାରୀ ଦଳ ସରୋଜ ଘରର କୋଣ ଅନୁକୋଣ ତଲାସ କରିଛନ୍ତି। ତଲାସୀ ବେଳେ ସରୋଜର ଏକ ଗାମୁଛା ଏସ୍ଆଇଟି ନେଇଯାଇଥିବା ବେଳେ ଆହୁରି କେତେ ଜିନିଷ ନେଇ ତଦନ୍ତ ପରିସରଭୁକ୍ତ କରୁଛି ବୋଲି କହିଛନ୍ତି ସରୋଜର ମା ଶୈଳବାଳା ସେଠୀ।
ଆଜି କିଛି ଜିନିଷପତ୍ର କ'ଣ ଜବତ ହେଇଛି କି ଘରୁ?
ହଁ, ସବୁ ନେଇଛନ୍ତି ଆଉ।
କ'ଣ କ'ଣ ନେଇଛନ୍ତି ଆଜି?
ଯାହା ନିଅନ୍ତୁ, ତାଙ୍କ ଇଚ୍ଛା, ସିଏ ଯାହା ନେଲେ।
ନାଇଁ, ଯାହା ତାଙ୍କ ଇଚ୍ଛା ଯେ କ'ଣ କ'ଣ ନେଇଛନ୍ତି?
ସିଏ ଯାହା ତାଙ୍କ ଇଚ୍ଛା ଯାହା ନେଲେ ଆଉ।
ତେବେ ସରୋଜର ସମ୍ପର୍କରେ ଗଣମାଧ୍ୟମକୁ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ମା ଶୈଳବାଳା। କହିଛନ୍ତି, ମୁଁ ତ ଦେଖିନି ସେ ଏମିତି କାଣ୍ଡ କଲାବେଳେ, ତା ଭୁଲ ସେ ଜାଣିଥିବ ଓ ଭଗବାନ ଜାଣିଥିବେ। ସବୁ ଦୋଷର କ୍ଷମା ରହିଛି। ଭଗବାନ ଜାଣିଥିବେ ତାକୁ କାହିଁକି ଅପରାଧ ଆଡ଼କୁ ନେଲେ। ମା ଭାବରେ ମୁଁ ତାକୁ ସବୁବେଳେ ଗାଳି କରେ। ସରୋଜ କହୁଛି ପାପର କ୍ଷୟ ହେଉ, ଧର୍ମର ଜୟ ହେଉ। ଯଦି ଅରୁଣ ବୋଥ୍ରାଙ୍କ ଦୟା ହେବ ସେ କ୍ଷମା ଦେବେ। ମୁଁ ଆଉ କିଛି କରିପାରିବିନି, ଭଗବାନ ଯାହା କରିବେ। ପରୀ ଘର ସହିତ ଆମ ଘରର ବହୁତ ଭଲ ସମ୍ପର୍କ ରହିଛି ବୋଲି କହିଛନ୍ତି ଶୈଳବାଳା।
କିଛି କହିପାରିବିନି, ଯାହା କହିବେ ଭଗବାନ ହିଁ, ଆଉ କେହି ନାହିଁ। ଭଗବାନ ସାକ୍ଷୀ, ମୁଁ ଆଉ ଭାଇ କିଛି କହିପାରିବିନି।
ପୁଅ ଭୁଲ କରିଛି ନା ନାଇଁ?
ଭାଇ, ମୁଁ ତ କିଛି ଜାଣିନି, କ'ଣ କହିବୁ? ତା ସିଏ ହିଁ ଜାଣିଥିବ, ଭଗବାନ ହିଁ ଜାଣିଥିବେ। ମା ହିସାବରେ ତ ମୁଁ ସବୁବେଳେ ଗାଳି ଦିଏ, କିନ୍ତୁ କହେ କିଏ କେଉଁଠି ପକେଇଦେଲା ଜାଣିପାରିଲିନି ଆଉ ବୋଲି। ସେ କହିଲା, ମା ବୋଉ ତୁ ସବୁବେଳେ କହ ଧର୍ମର ଜୟ ପାପର କ୍ଷୟ। ପରିହର ଆମର ବହୁତ ଭଲ ସମ୍ପର୍କ, ବହୁତ ଭଲ ଆଜ୍ଞା। ଦୋଷର ତ କ୍ଷମା ଅଛି, ଦୋଷର କ'ଣ କ୍ଷମା ନାହିଁ ଆଜ୍ଞା?
ତେବେ ଆଜି 2 ଘଣ୍ଟା ପୋଖରୀ ଘାଣ୍ଟିଲା ପରେ କେବଳ ମୋବାଇଲ ମିଳିବାରୁ ଏହାକୁ ନିଷ୍କାସିତ କରିବାକୁ ନିଷ୍ପତ୍ତି ହୋଇଛି। ନୟାଗଡ଼ରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ପ୍ରଦୀପ ପ୍ରଧାନ ଓ ପ୍ରିୟବ୍ରତ ମହାନ୍ତି, ନନ୍ଦିଘୋଷ ଟିଭି।